ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଲୋକସଭା ଓ ବରଗଡ଼ ଲୋକସଭା କ୍ଷେତ୍ରରେ କରିଛନ୍ତି ନିଆରା ନିର୍ବାଚନ ପ୍ରଚାର। ସାଧାରଣ ଲୋକଙ୍କ ସହିତ ଭାବ ବିନିମୟ କରିଛନ୍ତି। କଣ୍ଟାବାଞ୍ଜିରୁ ତାଙ୍କର ପ୍ରାର୍ଥିତ୍ୱ, ଜୁଲାଇ ମାସରୁ ମାଗଣା ବିଜୁଳି ପ୍ରଦାନ ନିଷ୍ପତ୍ତିରେ ଲୋକମାନେ ଖୁସି କି ନାହିଁ ସେ ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ନେତାମାନେ ମିଛ କହୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଉଲ୍ଲେଖ କରି ତାଙ୍କୁ ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବାକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ସମାବେଶରେ ମୁଁ ଏଠାରୁ ବିଧାନସଭା ପ୍ରାର୍ଥୀ ହୋଇଛି, ଆପଣମାନେ ଖୁସି ତ ବୋଲି ନବୀନଙ୍କର ପ୍ରଶ୍ନରେ କଣ୍ଟାବାଞ୍ଜିବାସୀଙ୍କର ଖୋଲା ହୃଦୟର ସମ୍ମତି ସୂଚକ ହଁ ଧ୍ୱନି ଗଗନ ପବନ ପ୍ରକମ୍ପିତ କରିଛି। ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀ ବିଜେଡି ସରକାର ଲୋକଙ୍କୁ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିବା ଉଲ୍ଲେଖ କରି କହିଛନ୍ତି ଯେ ଆପଣମାନଙ୍କ ବିଜୁଳି ବିଲ୍ ଛାଡ଼ କରିବାକୁ ନିଷ୍ପତ୍ତି ହୋଇଛି। ଜୁଲାଇ ମାସରୁ ଆପଣମାନଙ୍କୁ ଆଉ ବିଲ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଖୁସି ତ? ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱର ମିଳାଇ ଲୋକମାନେ ହଁ ଭରି ଦେଇଛନ୍ତି ବିଶାଳ ଶବ୍ଦରେ ସମ୍ମତି। ତାଳି ମାରି ନବୀନ ପଟ୍ଟନାୟକ ଜିନ୍ଦାବାଦ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି ଗୋଟି ଗୋଟି କରି ମିଶନ ଶକ୍ତି, ବିଏସ୍କେୱାଇ, ମମତା, ଲକ୍ଷ୍ମୀ, ନୂଆ ଓ ସ୍କଲାରସିପ୍, କାଳିଆ, ମଧୁବାବୁ ପେନ୍ସନ୍, 5T school ଭଲ କି ବୋଲି ସେ ପଚାରିଥିଲେ। ସବୁଥିରେ ଲୋକମାନେ ହଁ ଭରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ ସମାବେଶରେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ବିଧାନସଭା ପ୍ରାର୍ଥୀ କଳିକେଶ ସିଂଦେଓ, ଲୋଇସିଂହା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ବେହେରା, ପାଟଣାଗଡ଼ ବିଧାୟକ ପ୍ରାର୍ଥୀ ସରୋଜ ମେହେର, ବୀରମହାରାଜ ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା, ଟିଟିଲାଗଡ଼ ପ୍ରାର୍ଥୀ ଟୁକୁନି ସାହୁ ଏବଂ ସୋନପୁରର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବଲାଙ୍ଗୀର ଜିଲ୍ଲାର ବହୁତ ବିକାଶ ହୋଇଛି। ଦୁଃଖଦ ସମୟରେ ବିଜୁ ଜନତା ଦଳ ହିଁ ପାଖରେ ଛିଡ଼ା ହୋଇ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ଇସ୍ତାହାର ହେଉଛି ପଥର ଉପରେ ଗାର ପରି। ଯାହା ନିର୍ବାଚନ ପ୍ରତିଶ୍ରୁତି ଅଛି, ସେ ତାକୁ ନିଶ୍ଚୟ ପୂରଣ କରିବେ। ବଲାଙ୍ଗୀରରେ ନୂଆ ଇତିହାସ ସୃଷ୍ଟି କରିବେ ବୋଲି ସେମାନେ କହିଥିଲେ। ସେହିପରି ବରଗଡ଼ ଲୋକସଭା କ୍ଷେତ୍ର ଅନ୍ତର୍ଗତ ବରଗଡ଼ରେ ଅନୁଷ୍ଠିତ ସମାବେଶରେ ମୁଖ୍ୟମନ୍ତ୍ରୀ ଦଳୀୟ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର, ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ, ରୀତା ସାହୁ, ବର୍ଷା ସିଂ ବରିହା, ସ୍ନେହାଙ୍ଗିନୀ ଛୁରିଆ, ଦୀପାଳି ଦାସ ଓ ଅଳକା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଦଳୀୟ ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବାକୁ ଅନୁରୋଧ କରିଥିଲେ। Bureau report, news today.